ପ୍ଲାଜମା ଜଣେ ବ୍ୟକ୍ତିର ରକ୍ତର ତୈଳୀୟ ଅଂଶ, ଯାହାକି ଯେହେତୁ କହନ୍ତି RBC, platelet ଏବଂ ପ୍ଲାଜମା ତାଙ୍କ ଦେହରେ ଥାଏ। ଏବଂ ଜଣେ ଯିଏ କୋଭିଡ଼କୁ ଜିତିକିରି କୋଭିଡ଼ରୁ ଆରୋଗ୍ୟ ହେଇଥିବେ, ତାଙ୍କ ଦେହରେ ପ୍ଲାଜମାରେ କୋଭିଡ଼ ଏଗେନଷ୍ଟରେ IgG antibody ବା ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ପ୍ରଡକ୍ସନ୍ ହେଇଥାଏ ପ୍ରାୟ କ୍ଷେତ୍ରରେ। ଏବଂ ସେଇ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡିଟା ଯେତେବେଳକୁ ଜଣେ ଅନ୍ୟ କୋଭିଡ଼ ରୋଗୀଙ୍କୁ, ସିରିୟସ୍ ରୋଗୀଙ୍କୁ ଦିଆଯାଏ ପ୍ଲାଜମା ଆକାରରେ, ସେଇଟା ଜଣେ କୋଭିଡ଼ ରୋଗୀକୁ ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। କୋଭିଡ଼ ରୋଗୀ ଯିଏକି ମଡରେଟ୍ରୁ ସିରିୟସ୍ ଥିବ, ଯାହାର ଅକ୍ସିଜେନ୍ ପାରାମିଟର୍ସଟା ବଢ଼ି ଚାଲିଥିବ, ରିକ୍ୱାରମେଣ୍ଟଟା ବଢ଼ି ଚାଲିଥିବ, ତାକୁ ଆମେ ଦେଲେ ବି ଷ୍ଟିରଏଡ଼୍, ତାକୁ ଆମେ ଆଣ୍ଟିଭାଇରାଲ ନୂଆ ଦେଲେ ମଧ୍ୟ ତାର ଅକ୍ସିଜେନ୍ ରିକ୍ୱାରମେଣ୍ଟଟା ବଢ଼ି ଚାଲିଥିବ, ସେଇ କ୍ଷେତ୍ରରେ ପ୍ଲାଜମାଟା ଏକ ବୁନ୍ ହିସାବରେ କାମ କରୁଛି ଏବଂ ସାଙ୍ଗେ ସାଙ୍ଗେ ପେସେଣ୍ଟର ଅକ୍ସିଜେନ୍ ରିକ୍ୱାରମେଣ୍ଟଟା କମି ଚାଲିଛି, କମିକିରି ସେ ରୁମ୍ ଏୟାରକୁ ମଧ୍ୟ ଆସିଯାଉଛି। ଗତ 2020ରେ ଯେତେବେଳକୁ first phase of the pandemic ହେଲା, ପ୍ଲାଜମା ଥେରାପିରେ ପ୍ରାୟ 83% ଲୋକ ଆରୋଗ୍ୟ ହେଇଥିଲେ। ପ୍ଲାଜମା ଦେବା ପାଇଁ ଗୋଟେ ବ୍ୟକ୍ତି 18ରୁ 65 ବର୍ଷ ମଧ୍ୟରେ ଥିବ। ସବୁ ପୁରୁଷ ଦେଇପାରିବେ, କିନ୍ତୁ ନାରୀଟିଏ ଯଦି ହେଇଥିବ ତାହେଲେ ସେ କେବେ ଗର୍ଭବତୀ ହୋଇନଥିବେ। ତା ଛଡ଼ା ସେ କୋଭିଡ଼ ରୋଗରୁ ଭଲ ହେଇଥିବେ ଏବଂ ପ୍ରାୟ 14 ଦିନ ପୂର୍ବରୁ ଆଟଲିଷ୍ଟ ସେ ଭଲ ହେଇସାରିଥିବେ। SARS-CoV-2 antibody ବା ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ତାଙ୍କ ଦେହରେ ଠିକ୍ ମାତ୍ରାରେ ଥିବ, ତାର ଓଜନ ମଧ୍ୟ 50 କିଲୋରୁ ଉର୍ଦ୍ଧ୍ୱ ରହିବା ଦରକାର ଏବଂ ସେ ଡାଇବେଟିସ୍ ଅନକଣ୍ଟ୍ରୋଲ ଥିବ ଯଦି, ଅନକଣ୍ଟ୍ରୋଲ ହାଇପରଟେନସନ୍ ଥିବ ଯଦି, ସେଇ କ୍ଷେତ୍ରରେ ଜଣେ ଦେଇପାରିବନି, ବା କ୍ୟାନ୍ସର ପୀଡ଼ିତ। ତା ଛଡ଼ା ଗୋଟେ ବ୍ୟକ୍ତି ଯଦି ଏଇ କ୍ଷେତ୍ରରେ 18ରୁ 65 ବର୍ଷ, 50 କେଜିରୁ ଉର୍ଦ୍ଧ୍ୱ ଥିବ ଏବଂ ତାର ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ରହିଛି କୋଭିଡ଼ ରିକଭରି ପରେ, ଆମେ ସେ ନିଶ୍ଚିତ ଭାବରେ ପ୍ଲାଜମା ଦାନ କରିପାରିବା।
ମୁଁ କୋଭିଡ଼ ପଜିଟିଭ୍ ହେଇଥିଲି ଲାଷ୍ଟ ଇୟର୍ ସେପ୍ଟେମ୍ବର 8ରେ ଆଣ୍ଡ ତାପରେ ଘରେ ହୋମ୍ ଆଇସୋଲେସନରେ 14 ଡେଜ୍ ଟ୍ରିଟମେଣ୍ଟ ପରେ ଠିକ୍ ହେଇଥିଲି। ଆଣ୍ଡ ଯେହେତୁ ସେକେଣ୍ଡ ୱେଭ୍ ଆସିଲା, ସୋ ମୁଁ ଭାବିଲି କି ପ୍ଲାଜମାରେ ଯଦି କିଛି ହେଲ୍ପଫୁଲ୍ ହେଇପାରିବ, ମୁଁ ଭାବିଲି ଡୋନେଟ୍ କରିବା ପାଇଁ। ଆଉ ବହୁତ ହି କନଭିନିଏଣ୍ଟ ୱେରେ ଆରାମସେ ମୁଁ ଆସିକି ପ୍ଲାଜମା ଡୋନେଟ୍ କରିକି I am all well and ସବୁ ଜିନିଷ ବହୁତ ଆରାମସେ ହେଇଗଲା। ପାଣ୍ଡାମିକ୍ରେ ଯଦି ଇଫ୍ ଦୁଇଟା ଲୋକଙ୍କୁ ଆମେ ହେଲ୍ପ କରିପାରିବା ଟ୍ରିଟମେଣ୍ଟ ପାଇଁ, ତାହେଲେ ତାଠୁ ଆଉ ଭଲ ସୁଯୋଗ କିଛି ନାହିଁ। ମୁଁ ନିଜେ ଭୋଗିଛି ଏ ଜିନିଷଟା, ସୋ ମୁଁ ଜାଣିଛି କେତେ ପେନଫୁଲ୍ ଆଉ କେଉଁ ଭଳିଆ ସିଚୁଏସନ୍ ସେଇଟା। ତ ସେଇ ହିସାବରେ ମୁଁ ଭାବିଲି ଆସିକି ଡୋନେଟ୍ କରିବା ପାଇଁ, ବହୁତ ଭଲ ଫିଲିଂ।
ଏବେ ଦ୍ୱିତୀୟ ଲହର କରୋନା ଚାଲିଛି। ଯେତେବେଳେ ଜାଣିଲି ଯେ ଜଣେ କୋଭିଡ଼ ପେସେଣ୍ଟଙ୍କର ଯାହାର ଆଣ୍ଟିବଡ଼ି ଅଧିକ ଥିବ, ସେମାନେ ପ୍ଲାଜମା ଦେଇପାରିବେ ଏବଂ ଦେଲେ ଆଉ ଜଣେ କୋଭିଡ଼ ପେସେଣ୍ଟ ଏଇ ରୋଗରୁ ମୁକ୍ତ ପାଇବ, ସେଠୁ ନିଜେ ଚିନ୍ତା କଲେ ଯେ ମୁଁ ନିଜେ କେବଳ ମାନେ କୋଭିଡ଼ ପେସେଣ୍ଟକୁ ପ୍ଲାଜମା ଦେଲେ କେମିତି ଜଣେ ପେସେଣ୍ଟ ଉପକାର ପାଇବ। ସେଠୁ ନିଜେ ଡିସିସନ୍ କଲି ଏବଂ ମ୍ୟାଡ଼ାମଙ୍କ ସହିତ କଥା ହେଲି। ମ୍ୟାଡ଼ାମ କହିଲେ ଆପଣ ଦେଇପାରିବେ। ତାପରେ ମୁଁ ଦେବି ବୋଲି ଡିସିସନ୍ ନେଲି। ଦେଲା ପରେ ମୋତେ ନିଜକୁ ମଧ୍ୟ ବହୁତ ଆନନ୍ଦିତ ଅନୁଭବ ହେଉଛି।
ରାଜ୍ୟରେ ଆମର 6ଟି ପ୍ଲାଜମା ବ୍ୟାଙ୍କ ଅଛି। SCB medical କଲେଜରେ ସେଇଟା ହେଉଛି nodal plasma bank, Capital Hospital Bhubaneswar, Berhampur Medical College, Burla Medical College, IGH Rourkela ଏବଂ SLN medical college କୋରାପୁଟରେ ମଧ୍ୟ ପ୍ଲାଜମା ବ୍ୟାଙ୍କସ୍ ଅଛି। ଯେଉଁ ବ୍ୟକ୍ତି ଯେଉଁଠି ରହୁଛନ୍ତି ଏବଂ ପାଖାପାଖି ଆପଣଙ୍କର ପ୍ଲାଜମା ବ୍ୟାଙ୍କର ରହୁଛି, ସେଇଠିକି ଯାଇକରି ସେ ନିଶ୍ଚୟ ପ୍ଲାଜମା ଦାନ କରିପାରିବେ। ଆପଣ ଯେଉଁ କୋଭିଡ଼ ରୋଗକୁ ହରାଇଛନ୍ତି, ଆପଣ ଜଣେ କୋଭିଡ଼ ୱାରିୟର। ତେଣୁ ଆପଣଙ୍କ ଠାରୁ ଯେଉଁ ପ୍ଲାଜମା ସଂଗ୍ରହଣ କରିକିରି ଯଦି ଅନ୍ୟ ରୋଗୀଙ୍କୁ ଆମେ ବଞ୍ଚେଇ ପାରୁଛେ, ତାଠୁ ମହତ୍ ଉଦ୍ଦେଶ୍ୟ ବା କ'ଣ ଅଛି? ଆସନ୍ତୁ ଆମେ ଏକାଠି ହେବା, ପ୍ଲାଜମା ଦାନ କରିବା ଏବଂ ଜୀବନ ଦାନ କରିବା।